ସରକାରୀ ଜାଗାରେ ଘର କରି ରହି ଆସୁଥିବା ଜାଗାକୁ ଉଚ୍ଛେଦ କଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ ଚକରଜନି ଗ୍ରାମରେ ସରକାରୀ ଜାଗାରେ ଦୀର୍ଘ ବର୍ଷ ଧରି ବେଆଇନ ଭାବେ ଘର କରି ରହି ଆସୁଥିବା ଜାଗାକୁ ତହସିଲ ପ୍ରଶାସନ ଉଚ୍ଛେଦ କରିଛି। ସୂଚନା ଅନୁଯାୟୀ, ଏ ଗ୍ରାମରେ ଥିବା ସରକାରୀ ଜାଗାରେ ଘର କରି ଦୀର୍ଘ ବର୍ଷ ଧରି କିଛି ଭୂମିହୀନ ଗରିବ ଅନୁସୂଚିତ ଜନଜାତିର ଲୋକ ବସବାସ କରି ଆସୁଥିଲେ। ସରକାରୀ ଜାଗାରେ ବେଆଇନ ଭାବରେ ଘର କରି ରହୁଥିବାରୁ ଗ୍ରାମର କିଛି ଲୋକ ଜବରଦଖଲ ଉଚ୍ଛେଦ ପାଇଁ ବସ୍ତା ତହସିଲର ଲିଖିତ ଅଭିଯୋଗ କରିବା ସହ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ତେବେ ଉଚ୍ଚ ନ୍ୟାୟାଳୟ ମାମଲାର ତଦନ୍ତ କରି ଜିଲ୍ଲା ପ୍ରଶାସନ ଓ ତହସିଲ ପ୍ରଶାସନକୁ ଜବରଦଖଲ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକ୍ରମେ ବସ୍ତା ତହସିଲଦାର କାର୍ତ୍ତିକ କୁମାର ଦାସ ମାଜିଷ୍ଟ୍ରେଟ ଭାବେ ଉପସ୍ଥିତ ରହି ଜବରଦଖଲ ଉଚ୍ଛେଦ କରିଛନ୍ତି। ତେବେ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ସିଙ୍ଗଲା ଥାନା ପୋଲିସ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଏ ସମୟରେ ମୁତୟନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।